ଅଭିଯୋଗ, ଏମକେସିଜିରେ ମହିଳା ଓ ସ୍ଥାନାନ୍ତର ବେଳେ ଦିବ୍ୟାଙ୍ଗ ଯୁବତୀଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମଣ୍ଡିପଙ୍କା ଗାଁର ଏ ଘଟଣା ଘଟିଛି। ଆଉ 6 ଜଣ ଗୁରୁତର ମହିଳାଙ୍କୁ ମଧ୍ୟ ଏମକେସିଜିରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ବାଲିଗୁଡ଼ାରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏମକେସିଜିରେ ମହିଳା ଏବଂ ଅନ୍ୟ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମଣ୍ଡିପଙ୍କା ଗାଁରେ ଘଟଣା ଘଟିଛି। ଆଉ 6 ଜଣ ଗୁରୁତର ମହିଳାଙ୍କୁ ମଧ୍ୟ ଏମକେସିଜିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ବଡ଼ ଖବର ଯେ ବାଲିଗୁଡ଼ାରେ ଆମ୍ବ ଟାକୁଆ ଖାଇବା ପରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କେଉଁଭଳି ପରିସ୍ଥିତିରେ ଏମାନେ ଆମ୍ବ ଟାକୁଆକୁ ଗ୍ରହଣ କରିଥିଲେ ଏବଂ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମକେସିଜିରେ ମହିଳା ଏବଂ ଆଉ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମଣ୍ଡିପଙ୍କା ଗାଁରେ ଅଘଟଣ ଘଟିଥିବା ଜଣାପଡ଼ିଛି। ଏମାନେ କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ଆମ୍ବ ଟାକୁଆ ଖାଇଥିଲେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେବା ଆଗକୁ ଯାହା ସୂଚନା ରହୁଛି ଯେ ବାଲିଗୁଡ଼ାରେ ଆମ୍ବ ଟାକୁଆ ଖାଇବା ପରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7ରୁ ଅଧିକ ଗୁରୁତର ଏବେ ବି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଯେଉଁଭଳି ଭାବରେ ଯାହା ସୂଚନା ଆସୁଛି ଯେ ଆମ୍ବ ଟାକୁଆ ଖାଇବା ପରେ 9 ଜଣ ଅସୁସ୍ଥ ହୋଇଥିଲେ ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି, 7 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ଅବସ୍ଥା ପ୍ରଥମେ କିଭଳି ରହିଛି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ନିହାତି ଏବେ ଯେତେବେଳେ ଗୁରୁତର ଅବସ୍ଥାରେ ଆସିଥିଲେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନେ ଚିକିତ୍ସା କରୁଥିଲେ ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏବଂ 7 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ହିଁ ଗୁରୁତର ରହିଛି ଏବଂ ଆଉ ଯୋଉ ରହିଛି 6 ଜଣ, ସେମାନଙ୍କର ଅବସ୍ଥା ଧୀରେ ଧୀରେ ସ୍ଥିର ହେବା ଲାଗିଛି। ଏବଂ ଅନ୍ୟପଟେ ଯୋଉ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଜଣେ ଗତକାଲି ରାତିରେ ଆସିଥିଲେ, ଯାହାକି ସ୍ଥାନୀୟ ମେଡିକାଲରୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ତାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଥିଲା। ଏବଂ ଅନ୍ୟ ଗୋଟେ ଯାହାକି ଯୋଉ ଘଟଣା ଘଟିଲା ଗଦାପୁର ଯୋଉ ପଞ୍ଚାୟତର ଯୋଉ ମଣ୍ଡିପଙ୍କା ଗାଁରେ ଯୋଉ ଘଟଣା ଘଟିଛି, ଏବଂ ସେଇ ଘଟଣା ପରେ ଅନ୍ୟ ଜଣେ ମହିଳା, ଜଣେ ଯୁବତୀ ଆସିଥିଲେ ଏମକେସିଜି ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ, ତାଙ୍କର ରାସ୍ତାରେ ହିଁ ମୃତ୍ୟୁ ଘଟିଛି। ତେବେ ବଡ ଘଟଣା ହଉଛି ଯେ ଆମ୍ବ ଟାକୁଆ କାହିଁକି ଖାଉଥିଲେ, ଯେହେତୁ ଗୋଟେ ଅଖାଦ୍ୟ ବୋଲି ମଧ୍ୟ ତାକୁ ମଧ୍ୟ ଗଣନା କରାଯାଇଛି। ଯେହେତୁ ସେଇ ଅଞ୍ଚଳ ଯଦି ଦେଖିବେ, ଏହି ଶୀତ ଦିନ ଆସିବା ସମୟ ପୂର୍ବରୁ ସେଇ ସ୍ଥାନୀୟ ଅଞ୍ଚଳରେ ଆମ୍ବ ଟାକୁଆ ଖାଆନ୍ତି। ଆମ୍ବକୁ ବାହାର କରିବା ପରେ ଟାକୁଆକୁ ବାହାରେ ଶୁଖେଇଥାନ୍ତି ଏବଂ ଶୁଖେଇବା ପରେ କିଛି ଦିନ ପରେ ତାକୁ ଗୁଣ୍ଡ କରିବା ପରେ ତାକୁ ଖାଇଥାନ୍ତି ଜାଉ ଆକାରରେ, ଏବଂ ଏହା ଖାଇବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ ବୋଲି ସେମାନଙ୍କ ଗୋଟେ ବିଶ୍ୱାସ ରହିଛି। କିନ୍ତୁ ତାହା ଯେହେତୁ ବାହାରେ ଶୁଖା ଯାଇଥାଏ, ତେବେ କୌଣସି ପ୍ରକାର ବିଷାକ୍ତ ପୋକ ହଉ ଅଥବା ଅନ୍ୟ କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ମିଶିବା ଦ୍ୱାରା ଏହା ବିଷାକ୍ତ ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି।
କେଉଁଭଳି ପରିସ୍ଥିତିରେ ଆମ୍ବ ଟାକୁଆ ଖିଆ ସେମାନେ ଖାଇଲେ? ଏବଂ ଆଉ ଗୋଟେ କଥା ଯେ ଆମ୍ବ ଟାକୁଆ ଖାଇବା ପାଇଁ ସରକାରୀ ସ୍ତରରେ ମଧ୍ୟ ଲୋକମାନଙ୍କୁ ନିବେଦନ କରାଯାଇଛି, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ସେଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀମାନଙ୍କୁ ବିଭିନ୍ନ ସମୟରେ ସରକାର ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି, ଚାଉଳ ମଧ୍ୟ ଯୋଗାଇ ଦିଆଯାଉଛି। ଏହା ପରେ ମଧ୍ୟ କାହିଁକି ସେମାନେ ଆମ୍ବ ଟାକୁଆ ଖାଇଲେ? ଏ ନେଇ ସ୍ଥାନୀୟ ସରପଞ୍ଚ ବା ବ୍ଲକ ପ୍ରତିନିଧିଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଏବେ ସ୍ଥାନୀୟ ସରପଞ୍ଚ ଏବଂ ସହିତ ଜନପ୍ରତିନିଧି ମାନେ ମଧ୍ୟ ବର୍ତ୍ତମାନ ଏମକେସିଜି ମେଡିକାଲ ଉପସ୍ଥିତ ରହିଛି ଏବଂ ସେମାନଙ୍କୁ କହିବା କଥା ଯେ ଆମ୍ବ ଟାକୁଆ ନ ଖାଇବା ନେଇ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ମଧ୍ୟ ଜରିଆରେ ଯାହାକି ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆମ୍ବ ଟାକୁଆ ନ ଖାଇବା ନିମନ୍ତେ। କିନ୍ତୁ ତଥାପି ମଧ୍ୟ ଅନେକ ଆଦିବାସୀ ଅଞ୍ଚଳ ଯୋଉ ରହିଛି, ସେ ଆଦିବାସୀ ଅଞ୍ଚଳ ଗୁଡ଼ିକରେ ସେମାନେ ପ୍ରଥମେ ଆମ୍ବକୁ ବାହାର କରିବା ପରେ ଶୁଖେଇକି ସେଇ ଟାକୁଆକୁ ଖାଇଥାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡା କରି ଜାଉ ଆକାରରେ ଖାଇଥାନ୍ତି, ଯାହା ଫଳରେ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଏହା ଖାଇବା ଦ୍ୱାରା କୌଣସି ପ୍ରକାର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନୁହେଁ। ଏଭଳି ଯୋଉ ଦଦୀୟ ବିଶ୍ୱାସ ରହିଛି, କିନ୍ତୁ ତା ସ୍ୱାସ୍ଥ୍ୟ ପକ୍ଷେ ସମ୍ପୂର୍ଣ୍ଣ ରୂପେ ହାନିକାରକ। ତଥାପି ମଧ୍ୟ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସେଇ ବିଶ୍ୱାସ ଜାଗୃତ ହୋଇ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହିଛି, କିଭଳି ଭାବେ ଏହି ପରବର୍ତ୍ତୀ ସମୟରେ ଏଭଳି ଘଟଣା ପୁନର୍ବାର ନ ହୁଏ। ତଥାପି ମଧ୍ୟ ବର୍ତ୍ତମାନ ଯେଭଳି ଭାବେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ଏହାର ତଦନ୍ତ ମଧ୍ୟ ନିହାତି ଭାବେ ଆବଶ୍ୟକ ରହିଛି ଏବଂ କିଭଳି ଏହା ବିଷାକ୍ତ ହେଲା ତାହାକୁ ନେଇ ମଧ୍ୟ ତଦନ୍ତ କରାଯିବ ପରବର୍ତ୍ତୀ ସମୟରେ।
ଆଜ୍ଞା, ତେବେ କୈଳାସ, ଆଉ ଗୋଟେ କଥା, କେବଳ ଯେ ବାଲିଗୁଡ଼ାର ଏଇ 7ରୁ 8 ଜଣ ବ୍ୟକ୍ତି ହିଁ ଆମ୍ବ ଟାକୁଆ ଖାଇଥିଲେ ନା ଗ୍ରାମବାସୀଙ୍କ ଭିତରେ ଅନ୍ୟ ଲୋକମାନେ ମଧ୍ୟ ଆମ୍ବ ଟାକୁଆ ଏଭଳି ଭାବରେ ସେବନ କରିଥିଲେ, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଗତକାଲି କେବଳ ଗୋଟିଏ ଗାଁର ରହିଛି, ସେଇ ଗାଁର ହିଁ କିଛି ପାଖାପାଖି 10 ଜଣରୁ ଅଧିକ ଲୋକେ ଏହି ଆମ୍ବ ଟାକୁଆ ଖାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତଥାପି ମଧ୍ୟ ପ୍ରାଥମିକ ପରିସ୍ଥିତିରେ ବର୍ତ୍ତମାନ ଯାହାକି ସୂଚନା ମିଳିଛି, ସେଥିମଧ୍ୟରୁ 9 ଜଣଙ୍କ ଅବସ୍ଥା ଖାଇବା ପରେ ଗୁରୁତର ହୋଇଥିଲା, 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 7 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତଥାପି ମଧ୍ୟ ଏଇ ଆମ୍ବଟାକୁ ଆଉ ଅନ୍ୟ କୋଉମାନେ ଖାଉଛନ୍ତି ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସଚେତନ କରାଯିବ। ତଥାପି ମଧ୍ୟ ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି କି ଏଇ ଆମ୍ବ ଟାକୁଆ ଖାଇ ଅସୁସ୍ଥ ଅଛନ୍ତି କି ନାହିଁ।
ଯେଉଁମାନେ ଦେଖିବା ଆମ୍ବ ଟାକୁଆ ଖାଇଥିଲେ ସେମାନଙ୍କୁ କିଭଳି ଭାବରେ ପୂର୍ବକୁ ଆଗକୁ ସଚେତନ କରାଯିବ, ସେ ନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ସରପଞ୍ଚଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି ଆଗକୁ ଯେମିତି ଏଭଳି ଭାବରେ ଆମ୍ବ ଟାକୁଆ ଲୋକମାନେ ଖାଇବେ ନାହିଁ, ସଚେତନ କେମିତି କରାଯିବ, ଆମ୍ବ ଟାକୁଆ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ, ଲୋକମାନଙ୍କୁ କେମିତି ବୁଝାଯିବ, ସେ ସମ୍ପର୍କରେ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା କ'ଣ କୈଳାସ?
ନିହାତି ଭାବେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସହିତ ପୂର୍ବରୁ ଜନପ୍ରତିନିଧି ମାନେ ଆଲୋଚନା କରିଥିଲେ। ସେଇ କ୍ରମରେ ମଧ୍ୟ ବାରମ୍ବାର ଏହି ଆଦିବାସୀ ଅଞ୍ଚଳକୁ ସଚେତନ କରାଯାଉଥିଲା। ଆଉ ଏହି ଯେହେତୁ ଶୀତ ଦିନ ସମୟ ପୂର୍ବରୁ ଆମ୍ବ ଟାକୁଆ ଖାଇଥାନ୍ତି ସେଠିକାର ଅଞ୍ଚଳବାସୀ ମାନେ, ଏବଂ ଏହି ଖାଇବା ପରେ ସେମାନେ ନିଜ ନିଜର କାର୍ଯ୍ୟକ୍ଷେତ୍ରକୁ ମଧ୍ୟ ଯାଇଥାନ୍ତି ଏବଂ ଯାହାଫଳରେ ସେମାନେ ମନ ଫୁର୍ତ୍ତି ରହିଥାଏ, ଏଭଳି କିଛି ବିଶ୍ୱାସ ରହିଛି ସେମାନଙ୍କର। କିନ୍ତୁ ତଥାପି ମଧ୍ୟ ଏହାକୁ ଗୋଟେ ଅଖାଦ୍ୟ ଭାବେ ଗଣନା କରାଯାଇଛି ଏବଂ ଏହା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତଥାପି ମଧ୍ୟ ଆଗାମୀ ଦିନରେ ଏହାକୁ ସଚେତନତା କାର୍ଯ୍ୟକ୍ରମ ଅଧିକରୁ ଅଧିକ ବୃଦ୍ଧି କରାଯିବ ବୋଲି ସ୍ଥାନୀୟ ଜନପ୍ରତିନିଧି ମାନେ ମଧ୍ୟ ଗଣମାଧ୍ୟମ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବାଲିଗୁଡ଼ାରେ ଆମ୍ବ ଟାକୁଆ ଖାଇବା ପରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏ ଅଭିଯୋଗ ପାଇବା ପରେ ତୁରନ୍ତ ଏମକେସିଜିରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 6 ଜଣ ଏବେ ବି ଗୁରୁତର ରହିଛନ୍ତି ଏବଂ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଥିବା ମଧ୍ୟ ସୂଚନା ରହୁଛି।